ସଫଳ ଯୁବଚାଷୀ ଅଜିତ ବିଶ୍ୱାଳ। ଯଦି କ୍ଷତି ଭାବିଦେବ, ତେବେ କ୍ଷତିରେ ହିଁ ଯିବ। ଯଦି ଲାଭର ଦୃଢ଼ ନିଷ୍ପତ୍ତି ନେବ, ତେବେ ଦିନେ ଏଇ ମାଟିରୁ ସୁନା ଫଳିବ। ଉଦ୍ୟାନ କୃଷିରୁ ସଫଳତା ପାଇଥିବା ଚାଷୀ ଓଡ଼ିଶାରେ ଅନେକ ଅଛନ୍ତି। ଚାଷରୁ ସଫଳ ହୋଇ ନିଜ ପିଲାଛୁଆଙ୍କୁ ପାଠ ପଢ଼ାଇ ଭଲ ଚାକିରି କରାଇଛନ୍ତି। ହେଲେ ଏପରି ଜଣେ ପିତା, ଯିଏ ପିଲାଙ୍କୁ ଉଚ୍ଚଶିକ୍ଷା ଦେଲା ପରେ ପିଲା ନିଜ ଇଚ୍ଛାରେ ଚାଷକୁ ମୁଖ୍ୟ ଜୀବିକା କରିଛନ୍ତି। ବରଗଡ଼ର ପଦ୍ମପୁର ବ୍ଲକ ଅନ୍ତର୍ଗତ ଜାମଖେର ଗ୍ରାମର ଜଣେ ସଫଳ ଚାଷୀ କମ୍ବୁପାଣି ବିଶ୍ୱାଳ 2002 ମସିହାରୁ ଆମ୍ବ ଚାଷ କରି ଏତେ ସଫଳ ହେଲେ ଯେ ସାରା ରାଜ୍ୟରେ ତାଙ୍କର ସଫଳତାର ଚର୍ଚ୍ଚା ହେଲା। 2012 ମସିହାରେ ତାଙ୍କୁ ରାଜ୍ୟ କୃତି କୃଷକ ସମ୍ମାନ ଦିଆଗଲା। 2013 ମସିହାରେ ଯେତେବେଳେ ଗୁଜୁରାଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଥିଲେ, ସେ ତାଙ୍କଠାରୁ ସମ୍ମାନିତ ହୋଇଥିଲେ। ଏହା ସହିତ ଅନେକ ଗୁଡ଼ିଏ ଜିଲ୍ଲାସ୍ତରୀୟ ପୁରସ୍କାର ଓ ସମ୍ମାନ ପାଇଥିଲେ। ବାପାଙ୍କ ସଫଳତା ଦେଖି ବଡ଼ ପୁଅ ସୁଜିତ କୁମାର ବିଶ୍ୱାଳ ଚାଷ ପ୍ରତି ଆଗ୍ରହୀ ହୋଇ ଅନୁସରଣ କଲେ ପିତାଙ୍କୁ। ଉତ୍କଳ ବିକାଶ ପରିଷଦ ଭୁବନେଶ୍ୱରରେ ସମ୍ମାନିତ ହେବା ସହିତ ଜିଲ୍ଲାସ୍ତରୀୟ ଚାଷୀ ସମ୍ମାନ ପାଇ ସଫଳ ଚାଷୀର ଶ୍ରେୟ ନେଲେ। ବାପା ଓ ପୁଅର ସଫଳତାକୁ ଆଉ ଦୁଇ ପାଦ ଆଗକୁ ନେଲେ ସାନ ପୁଅ ଅଜିତ ବିଶ୍ୱାଳ। ଉଚ୍ଚ ଶିକ୍ଷା ସହ ସଙ୍ଗୀତରେ ରୁଚି ରଖୁଥିବା ଅଜିତ ବର୍ତ୍ତମାନ ସାରା ଜିଲ୍ଲାରେ ଜଣେ ସଫଳ ଯୁବଚାଷୀ। ସଫଳ ଚାଷୀର ମାନ୍ୟତା ପାଇଁ ଅନ୍ୟ ଜିଲ୍ଲାର ଯୁବଚାଷୀଙ୍କ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏତେ କମ୍ ବୟସରେ ସେଞ୍ଚୁରିଆନ୍ ୟୁନିଭର୍ସିଟି ପାରଳାଖେମୁଣ୍ଡିରେ ପ୍ରୋଗ୍ରେସିଭ୍ ଫାର୍ମରର ମାନ୍ୟତା, ରାଜ୍ୟ ଓ ଜିଲ୍ଲା ସ୍ତରରେ ଯୁବ ପ୍ରତିଭା ସମ୍ମାନ ଏବଂ ପଶ୍ଚିମ ଓଡ଼ିଶା କୃଷି ମେଳାରେ ସମ୍ମାନିତ ହେଲେ।
20 ବରଷ ହେଲା ମୁଇଁ ଆମର ଚାଷ ଭିତରକେ ଢୁକଲି। ଆଉ ମୋର୍ ବାପା ଜଣେ ସଫଳ ଚାଷୀ ଥିଲେ, ତାକରଟା ଦେଖିକିରି ମୁଇଁ ଶିଖିଲି। ଆଉ ଇହାଦେ ଆମର୍ ମୁଇଁ ଯେତେବେଲେ ସେଦିନ ସଫଳ ହେଲି, ତାପରେ ମୋର୍ ସାନ ଭାଇ ଅଜିତ ଭିତରକେ ଢୁକଲା ଚାଷକେ, ଆଉ ସେ ବି ଇହାଦେ ଜଣେ ସଫଳ ଚାଷୀରେ ତାମାନେ ଆମର ଓଡ଼ିଶା ସାରା ଜାଣିଲି।
12 ଏକର ବିଶିଷ୍ଟ ଜାଗାରେ ଆଧୁନିକ ଜ୍ଞାନକୌଶଳ ଅବଲମ୍ବନ କରି ଥାଇ 7 ଭେରାଇଟିର ପିଜୁଳି 1500ଟି ଗଛ, 1 ଏକର ଜାଗାରେ ଡାଳିମ୍ବ, 850 ଗୋଟି ଆମ୍ବ ଗଛ, 3 ଏକର ଜାଗାରେ ଅଏଲ୍ ପାମ୍ ଚାଷ କରିଛନ୍ତି। ଅଜିତଙ୍କ କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ତାଙ୍କର ଷ୍ଟ୍ରବେରୀ ଚାଷରୁ ଜଣାପଡ଼ୁଛି। ଷ୍ଟ୍ରବେରୀ ଚାଷ କରି ସଫଳ ହୋଇ ସକାରାତ୍ମକ ଚିନ୍ତାଧାରାକୁ ପ୍ରମାଣିତ କଲେ।
ଆମେ ଏଇଟା 10 ଡିସମିଲରେ ଏଇଟା ଷ୍ଟ୍ରବେରୀ ଚାଷ କରିଛୁ ଗଲା 3 ବରଷ ହେଲାନ। ଆଉ ପ୍ରତ୍ୟେକ ବର୍ଷ 10,000 ଟଙ୍କାର ଆମେ ଏଥି ଖର୍ଚ୍ଚା କଲେ 50,000 ଟଙ୍କା ବର୍ଷକୁ ଆମେ ଏଥିରୁ ଇନକମ୍ କରୁଛୁ।
ତାଙ୍କ ବଗିଚାରେ ନର୍ସରୀ କରି ପିଜୁଳି ଓ ଆମ୍ବ ଗଛ କଲମୀ କରି ବିକ୍ରି କରୁଛନ୍ତି। ଅଜିତଙ୍କ ବଗିଚାର ଚାରା ନେଇ ନିଜ ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାର ଚାଷୀ ଭାଇମାନେ ଉଦ୍ୟାନ କୃଷି ଉପରେ ଆଗ୍ରହୀ ହେଲେଣି। ବର୍ଷକୁ 14ରୁ 15 ଲକ୍ଷ ଆମଦାନୀ କରି ସମ୍ପୂର୍ଣ୍ଣ ଆଭିଜାତ୍ୟ ଜୀବନଯାପନ କରୁଛନ୍ତି।
ଇନୁ ଆମେ ଥାଇ 7 ଗୁଆଭା 3 ଏକରରେ ଚାଷ କରାହେଇଛେ। ଆଉ ବର୍ତ୍ତମାନ ଆମର 1400 ଗଜରୁ 500 ଗଜରେ ଆମେ ଏଇଟା ଫଳଟା ନେଉଛୁ, ଆଉ ବାକି 900 ଗଜର ରକ୍ଷଣାବେକ୍ଷଣ ଚାଲିଛି। ତ ଇହାଦେ 500 ଗଜରେ ଆମର 4ରୁ 5 ଲକ୍ଷ ଟଙ୍କା ବାର୍ଷିକ ଆରାମସେ ଇନକମ୍ ହେଇଯାଉଛି।
ଜିଲ୍ଲା ଉଦ୍ୟାନ କୃଷି ବିଭାଗରୁ ଆମ୍ବ ଚାରା, ଡ୍ରିପ୍ ଏବଂ ଘାସ ନିୟନ୍ତ୍ରଣ ପାଇଁ ମଲଚିଂ ରିହାତି ମୂଲ୍ୟରେ ପାଇଥିବାରୁ ଅଜିତ ବାବୁ ବହୁତ ଖୁସି ଅଛନ୍ତି। ଖାଲି ଏତିକି ନୁହେଁ, ଅଏଲ୍ ପାମ୍ ଚାଷ ପାଇଁ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ 3 ବର୍ଷ ଯାଏ ରକ୍ଷଣାବେକ୍ଷଣ ପାଇଁ ସାହାଯ୍ୟ ମିଳିଥିଲା। ବାପା ଓ ବଡ଼ ଭାଇଙ୍କୁ ନିଜର ଆଦର୍ଶ ଭାବି ତାଙ୍କର ପଥ ଅନୁସରଣ କରି ଆଜି ସେ ସଫଳତାର ଶିଖରରେ ପହଞ୍ଚିଛନ୍ତି। ଯଦି ଅଜିତ ବିଶ୍ୱାଳଙ୍କ ପରିବାର ପରି ଲାଭର ଦୃଢ଼ ନିଷ୍ପତ୍ତି ଅନ୍ୟମାନେ ବି ନେବେ, ତେବେ ଖାଲି ତାଙ୍କର ନୁହେଁ, ସାରା ରାଜ୍ୟର ମାଟିରେ ସୁନା ଫଳିବ।